ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଆରଜେ ଖୁସି। ଆପଣ ଶୁଣୁଛନ୍ତି ରେଡିଓ ଭୁବନେଶ୍ୱର। ଆଜି ମୋ ସହ ଅଛନ୍ତି Asian Women's Champion in Chess of 2018। ଚେସ୍ରେ ନିଜର ପାରଙ୍ଗମତା ଦେଖେଇ ଏକଲବ୍ୟ ଆୱାର୍ଡ ଦ୍ୱାରା ପୁରସ୍କୃତ ହୋଇଥିବା ସେହି ଓଡ଼ିଆ ଝିଅ ହେଉଛନ୍ତି ପଦ୍ମିନୀ ରାଉତ। ନମସ୍କାର ମ୍ୟାମ୍।
ନମସ୍କାର।
ତ ଯେହେତୁ ଆପଣ ଚେସ୍ ପାଇଁ ଏତେ ଫେମସ ହେଇଛନ୍ତି, ତାହେଲେ ଆମର ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଯେ ଚେସ୍କୁ ନିଜ କ୍ୟାରିୟର ଭାବେ ଗ୍ରହଣ କରିବା ପଛର କାହାଣୀ କଣ?
ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମୁଁ ଏମିତି ଜଷ୍ଟ ଶିଖିଥିଲି ବାବାଙ୍କଠୁ କେମିତି ମୁଭ୍ସ ଏକା ଖେଳାଯାଏ, ଆଉ ସ୍ପୋର୍ଟସ ଲାଇନରେ ଏତେ ଆଇଡିଆ ନଥିଲା ଟୁର୍ଣ୍ଣାମେଣ୍ଟ ବିଷୟରେ ଅଲ୍। ତ ଥରେ କଣ ହେଲା ଯେ ସ୍କୁଲରେ ଆସିଥିଲା ଗୋଟେ ଟୁର୍ଣ୍ଣାମେଣ୍ଟର ସର୍କୁଲାର, ଆଉ ଯୋଉଟା ମୋ ଭଉଣୀ ଆସିକି ଘରେ କହିଲା ଯେ ଚେସ୍ ଟୁର୍ଣ୍ଣାମେଣ୍ଟ ଟା ହଉଛି ବୋଲିକି। ତାପରେ ବାବା କହିଲେ ଯେ ଆମେ ମାନେ ପଦ୍ମିନୀ ବି ପାର୍ଟିସିପେଟ କରିବ ବୋଲିକି। ତ ଏମିତି ହେଇକି ମୁଁ ଫର୍ଷ୍ଟ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ କଲି, ଆଉ ତାପରେ ଧୀରେ ଧୀରେ ୱାନ୍ ଆଫ୍ଟର the other ଗୋଟେ ଗୋଟେ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଲାଗିଲି। ତ ହେଇକି ପଶିଗଲି ଚେସ୍ କ୍ୟାରିୟରରେ।
ତ ଆପଣଙ୍କ ପାଇଁ ପ୍ରେରଣାର ଉତ୍ସ କିଏ ସାଜିଛନ୍ତି?
ମେନଲି ମତେ ବାବା ସବୁବେଳେ ଏନକରେଜ କରନ୍ତି, କରିଛନ୍ତି ଯେ ଚେସ୍ କୁ ମୁଁ ନିଜର କ୍ୟାରିୟର ଭାବେ ଯେମିତି ରଖିବି, ଆଉ ଚେସ୍ ରେ ହିଁ ମତେ ସବୁବେଳେ ଏନକରେଜ କରନ୍ତି ଟାଇମ ଦବା ପାଇଁ। ତ କହିବି ମୋର ପେରେଣ୍ଟସ୍।
ଆପଣଙ୍କ ପେରେଣ୍ଟସ୍ ହିଁ ଆପଣଙ୍କର ପ୍ରେରଣାର ଉତ୍ସ ସାଜିଛନ୍ତି। ତ ବହୁତ ସାରା କମ୍ପିଟିସନ ଆପଣ ଆଟେମ୍ପ୍ଟ କରିସାରିଛନ୍ତି, କିନ୍ତୁ ସେହି ଭିତରୁ ମେମୋରେବଲ କମ୍ପିଟିସନ ଟି କେଉଁଠି ଥିଲା ଆପଣଙ୍କ ପାଇଁ?
ମୁଁ ଯେତେବେଳେ first time under 11 national champion ହେଇଥିଲି 2005ରେ, ସେଇଟା ବହୁତ ମେମୋରେବଲ ଥିଲା। ଆଉ ଇଭେନ 2014ରେ ଯେତେବେଳେ ମୁଁ ୱାର୍ଲଡ ୟୁଥ ଜିତିଥିଲି, ସେଇଟା ବି ବହୁତ ମେମୋରେବଲ ଥିଲା।
ଆପଣ ତ ଆମେ ଜାଣିଛୁ ଆପଣ 9 ବର୍ଷ ବୟସରୁ ହିଁ ଚେସ୍ ଖେଳିବା ଷ୍ଟାର୍ଟ କରିଦେଲେଣି, ତ ଅବଭିୟସଲି ବହୁତ ଜଣଙ୍କ ସହିତ ଆପଣ ଖେଳିଥିବେ। ତ ଆପଣଙ୍କ ପାଇଁ ସବୁଠୁ ଟଫେଷ୍ଟ ଓପୋନେଣ୍ଟ କିଏ ଥିଲେ ଏବଂ କାହିଁକି?
ଏବେ ତ ମୁଁ ବହୁତ ଓପନ ଟୁର୍ଣ୍ଣାମେଣ୍ଟ ଏକା ଖେଳୁଛି, ଆଉ ସବୁ ଟୁର୍ଣ୍ଣାମେଣ୍ଟରେ ସେମିତି କେହି ପର୍ଟିକୁଲାର ଓପୋନେଣ୍ଟ ନାହାନ୍ତି ଯେ ଯାହା ସହିତ ମୋର ବେଶୀ ଥର ପଡୁଛି। ଆଉ ଯେତେବେଳେ ବାହାରେ ଖେଳେ, ଓପନ ଟୁର୍ଣ୍ଣାମେଣ୍ଟ ଏକା ଖେଳେ, ମେନଲି ଗ୍ରାଣ୍ଡ ମାଷ୍ଟର୍ସ ମାନଙ୍କ ସହିତ ଖେଳିବା ପାଇଁ ମତେ ମିଳେ। ତ ସେମାନେ ଅବଭିୟସଲି ଟଫ ଚ୍ୟାଲେଞ୍ଜ ଦେଇଥାନ୍ତି।
ଦେଇଥାନ୍ତି ଆପଣଙ୍କୁ।
ତ ମୁଁ ଚେଷ୍ଟା କରେ ଯେମିତି ସେ ଚ୍ୟାଲେଞ୍ଜକୁ ଓଭରକମ୍ କରିପାରିବି ବୋଲି।
ତ ଆପଣଙ୍କର ଫେଭରେଟ ଚେସ୍ ବୁକ୍ ଟି କେଉଁଟି?
ମୋର ମାନେ ଏପର୍ଯ୍ୟନ୍ତ ସବୁଠୁ ବେଶୀ ଫେଭରେଟ ହେଲା ଗୋଟେ ମିଖାଇଲ ଟାଲ ର ମାଇ ଲାଇଫ ଆଣ୍ଡ ଗେମ୍ସ ଅଛି କରିକି ଗୋଟେ ବୁକ୍। ଆଉ ରିସେଣ୍ଟଲି ମୁଁ ଗୋଟେ ଏଣ୍ଡ ଗେମ୍ ଉପରେ ବୁକ୍ ପଢିଥିଲି, 100 End Games You Must Know, ସେଇଟା ମୋ ଫେଭରେଟ।
ଆଚ୍ଛା ମ୍ୟାମ୍, ତ ଯେହେତୁ ଆପଣ ସବୁବେଳେ ଚେସ୍ ହିଁ ଖେଳନ୍ତି, ଚେସ୍ ରୁ ଟିକେ ସମୟ ବିରତି ପାଇଲେ ନିଜକୁ କେଉଁ କାମରେ ଏଙ୍ଗେଜ କରନ୍ତି? I mean, ଆପଣଙ୍କର କିଛି ହବି ଅଛି?
ହଁ, ମତେ ଫିକ୍ସନ ବୁକ୍ସ ଏକା ପଢିବା ପାଇଁ ଭଲ ଲାଗେ, ଆଉ କି ଡ୍ରଇଂ କରିବା ପାଇଁ ଭଲ ଲାଗେ, କି ଫ୍ରେଣ୍ଡସ୍ ମାନଙ୍କ ସହିତ ଯଦି ବେଶୀ ହ୍ୟାଙ୍ଗ ଆଉଟ ବାହାରେ କରିବା ପାଇଁ ଭଲ ଲାଗେନି, ବଟ୍ ଆମେ ଯଦି ସେମାନେ ମତେ ମିଟ୍ କରିବା ପାଇଁ ଆସନ୍ତି ଘରେ, ତାହେଲେ ତାଙ୍କ ସହିତ ହ୍ୟାଙ୍ଗ ଆଉଟ କରିବା ପାଇଁ ଭଲ ଲାଗେ।
ହ୍ୟାଙ୍ଗ ଆଉଟ ହବାକୁ ଭଲ ଲାଗେ। ଆଚ୍ଛା, ତ ଆମେ ପଦ୍ମିନୀ ରାଉତଙ୍କୁ ମେନଲି ଚେସ୍ ରେ ହିଁ ଜାଣିଛୁ। ଯଦି ପଦ୍ମିନୀ ରାଉତ ଚେସ୍ ଜଗତରେ ନଥାନ୍ତେ, ତେବେ ଆମେ ତାଙ୍କୁ ଆଉ କେଉଁ ରୂପରେ ଦେଖିବାକୁ ପାଇଥାନ୍ତୁ?
Maybe as a scientist. ମତେ physics, apart from chess, physics ଉପରେ ପଢିବା ପାଇଁ ବି ବହୁତ ଭଲ ଲାଗେ, ତ ମେ ବି ସମ୍ ସାଇଣ୍ଟିଷ୍ଟ।
ଆପଣ ସାଇଣ୍ଟିଷ୍ଟ ଲାଇନ କୁ ଚୁଜ କରିଥାନ୍ତେ।
ହଁ।
ତ ମ୍ୟାମ୍, ଆଜି ପାଇଁ ଆପଣଙ୍କର ଶେଷ ପ୍ରଶ୍ନ, ଭବିଷ୍ୟତର ଚେସ୍ ଖେଳାଳି ମାନଙ୍କୁ ପଦ୍ମିନୀ ରାଉତ କଣ କହିବାକୁ ଚାହିଁବେ?
ଯୋଉମାନେ ବି ଚେସ୍ ଖେଳୁଛନ୍ତି, ମୁଁ ସେମାନଙ୍କୁ କହିବି ଯେ ଚେସ୍ ଟା ଗୋଟେ ବହୁତ ବଢିଆ ଗେମ୍, ଯୋଉଟା କି not just ଆମକୁ ଯଦି ଆମେ କ୍ୟାରିୟର କରିବା ତାହେଲେ ତ କ୍ୟାରିୟରରେ ହେଲ୍ପ କରିବ, ବଟ୍ ଅଦରୱାଇଜ ବି ଚେସ୍ ରେ ମୁଁ ଯେତେବେଳେ ଖେଳୁଛି ଆଉ ମୁଁ ନିଜେ ଜାଣିଛି କେତେ ଲାଇଫ ଲେସନ୍ସ ମୁଁ ଲର୍ନ କରିଛି ଚେସ୍ ଥ୍ରୁରେ, ଯୋଉଟା କି ମୁଁ ମୋ ଲାଇଫରେ ବି ୟୁଜ କରିପାରୁଛି।
Ma'am.
ତ ନିଶ୍ଚିନ୍ତ ଭାବେ ଖେଳନ୍ତୁ, ଆଉ ଯେତେବେଳେ ସବୁବେଳେ ହାଇ ଏମ୍ସ, ହାଇ ଗୋଲ୍ସ ରଖନ୍ତୁ।
Yes ma'am, sure. So thank you so much, ma'am. ଆପଣ ଆମକୁ ନିଜର ବହୁମୂଲ୍ୟ ସମୟ ଦେଇଥିଲେ ଆଉ ଆମ ଶ୍ରୋତା ବନ୍ଧୁ ମାନଙ୍କୁ ନିଜ ବିଷୟରେ କିଛି ଜଣେଇଲେ। Thank you so much.
Thank you.
Well guys, ଆଜି ପାଇଁ ଏତିକି। ପୁଣି ଦେଖାହବ ନୂଆ ଏକ ପ୍ରତିଭା ସହ। Till then, take care, bye bye and stay tuned with Radio Bhubaneswar.